କ'ଣ ହେଇଛି? କିଏ କ'ଣ ମାରିବାକୁ ଗୋଡ଼େଇଛି ନା କ'ଣ?
ନାଇଁ ପଣ୍ଡିତେ।
ଆଉ?
ଥାନାରେ ବମ୍ ଫୁଟିଛି, ନକ୍ସଲାଇଟ୍ ଆକ୍ରମଣ। ଭବିଷ୍ୟବାଣୀ କରି ତମେ ମୋତେ ସେଦିନ କହିଥିଲ ପଣ୍ଡିତ, ଏଇ ସପ୍ତାହରେ ତମର ଯମଦଣ୍ଡ ଅଛି। ମୁଁ ଆଉ ଥାନାରେ ରହୁଛି, ସିଧା ଦୌଡ଼ି ପଳେଇ ଆସି ହଠାତ୍ ପଶିଗଲି ଗୋଟେ ଗଳି ଭିତରେ।
ଆଚ୍ଛା ଆଚ୍ଛା।
ସେଇଠୁ ଧଇଁ ସଇଁ ହେଇ ସାଇକେଲ ପେଲି ପେଲି ଆସି ତମ ପାଖରେ ପହଞ୍ଚିଛି। ମୋତେ ବଞ୍ଚେଇ ଦିଅ ପଣ୍ଡିତ, ମୋତେ ବଞ୍ଚେଇ।
ଗୁରୁକୁ ବିଶ୍ୱାସ କରୁଥିବାରୁ ତୁମ ବଞ୍ଚିଗଲ ବାବା, ବଞ୍ଚିଗଲ।
ମିଛ କାହିଁ କହି ପଣ୍ଡିତେ? ଆଗରୁ ତମ କଥାକୁ ମୋର ଚାରଣା ଅଣା ଏମିତି ଗୋଟେ ଅକ୍ଷର ବିଶ୍ୱାସ ନଥିଲା।
ହେଁ?
ମୁଁ ଦେଖି ତମେ ସତ କହିପାର ବୋଲି ଆଜି ଥାନା ବଡ଼ ବାବୁଙ୍କଠୁ ଶୁଣିଲି।
ହେ, ଗୁରୁ ନିନ୍ଦା କଲେ ନର୍କେ ବାସ।
ତମ ଭବିଷ୍ୟବାଣୀର ଚାକ୍ଷୁଷ ପ୍ରମାଣ ଆଜି ମୋତେ ମିଳିଯାଇଛି ପଣ୍ଡିତେ। ଆଜିଠୁ ତମେ ମୋ ଗୁରୁ ହେଇଗଲ।
ହଉ ହଉ, ଗୁରୁ କୃପା ଲାଭ କର ବାବା, ଗୁରୁ କୃପା ଲାଭ କର।
ବାପା, ବାପା, ଅଫିସ ବନ୍ଦ କରି ଶୀଘ୍ର ଆସ, ନକ୍ସଲ ମାନେ ସହର ଭିତରକୁ ପଶି ଆସିଲେଣି।
ଇଲୋ ବାବା! ପଣ୍ଡିତେ, ଯିବା କୁଆଡ଼େ ପଣ୍ଡିତେ?
ଏ ଟାଉନ ଥାନା ଭାଙ୍ଗି ସହର ଭିତରକୁ ବସି ଆସିଲେଣି।
ପଣ୍ଡିତେ।
ତମେ ଶୀଘ୍ର ଯାଅ ବାପା, ମୁଁ ଅଫିସ ବନ୍ଦ କରିବି।
ପଣ୍ଡିତେ, ମୁଁ ଯିବି କୁଆଡ଼େ?
ଘରକୁ।
ଘରକୁ ଯିବା କଥା କୁହନି ପଣ୍ଡିତେ। ପୋଲିସ ଡ୍ରେସରେ ନକ୍ସଲାଇଟ୍ ମାନେ ଦେଖିଲେ ମୋ ଅବସ୍ଥା ରଖିବେ, ଛେଳି କାଟିଲା ଭଳି ଆଗେ ବେକୁଟାକୁ କାଟିଦେବେ।
ଆଉ ପଣ୍ଡିତ ବୋଲି କ'ଣ ମତେ ଛାଡ଼ିଦେବେ? ଆରେ, ପୁଲିସ ବାଲାକୁ ଘରେ ଆଶ୍ରୟ ଦେଇଛି ଜାଣିଲେ ମୋ ଦଫା ରଫା କରିଦେବେ।
ପଣ୍ଡିତ।
ମତେ 14 ଭୁବନ ଦେଖେଇଦେବେ। ମୋ ପୈତୃକ ପ୍ରାଣଟା ପୁରା ସାଟେଲାଇଟ୍ ଭିତରେ ପଶିଯିବ।
ପଣ୍ଡିତେ, ମତେ ଏଇଠି ଟିକେ ଆଡଜଷ୍ଟ କରିଦିଅ। ପଣ୍ଡିତେ, ଟିକେ adjust।
ଏ ବାପା, Adjust ଫାଡଜଷ୍ଟ କଥା କିଛି କହନା। ଏଇ ବାପା, ପଣ୍ଡିତଗିରି କରି ଦି ପଇସା ରୋଜଗାର କରି ମୋ ଗୁଜୁରାଣ ମେଣ୍ଟଉଛି।
ପଣ୍ଡିତେ।
ମୋ ଝିଅ ସଂସ୍ଥା ସମ୍ଭାଳିବା ଦିନ ଠାରୁ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିଛି। ବାବା, ତମେ ଯାଅ ବାବା, ତମେ ଏଠୁ ଯାଅ।
ତାମାନେ ତମ ଝିଅ ତମ ଭଳିଆ ମୁହଁ ଦେଖି ସବୁ ସତ କହିପାରୁଛି?
ଆଉ କ'ଣ ମାହାଳିଆକୁ ଏତେ ବଡ଼ ସଂସ୍ଥା ସମ୍ଭାଳିଛି? ମୁଁ ହେଲି ପଣ୍ଡିତ ଗୌରବ, ପଣ୍ଡିତ ରତ୍ନ, କିନ୍ତୁ ମୋ ଝିଅ ପାଣ୍ଡିତ୍ୟର ଅଳଙ୍କାର।
ପାଣ୍ଡିତ୍ୟର ଅଳଙ୍କାର?
ହଁ, ଏଇ ଯେମିତି ପାଣ୍ଡିତ୍ୟର ହୀରା ଲୀଳା, ପାଣ୍ଡିତ୍ୟର ମୋତି ମାଣିକ, ପାଣ୍ଡିତ୍ୟର ସ୍ୱର୍ଣ୍ଣ ଖଚିତ।
ପାଣ୍ଡିତ୍ୟରେ ସ୍ୱର୍ଣ୍ଣ ମନ୍ଦିର, ପାଣ୍ଡିତ୍ୟରେ ତାଜମହଲ, ପାଣ୍ଡିତ୍ୟରେ ଇଣ୍ଡିଆ ଗେଟ୍ ହେଇଥିବ ନା?
ଏ, ତମେ ମତେ ଥଟ୍ଟା କରୁଛ? ମୋ ଝିଅର ଟ୍ୟାଲେଣ୍ଟ ବିଷୟରେ ତମେ କ'ଣ ଜାଣିଛ?
ହଁ, ଏତେ ଟ୍ୟାଲେଣ୍ଟ ଅଛି ଯାହାଠି, ସିଏ ନିଶ୍ଚୟ ହେଇଥିବ ପ୍ରେମର ଗୋଟେ ଉଛୁଳା ନଈ।
କାହିଁ କହୁଛୁ ବାବା, ସେ ନଈର କେତେ ଗଭୀରତା ମୋ ବାପା ହିଁ ଏପର୍ଯ୍ୟନ୍ତ ଜାଣିପାରିଲେନି।
ପଣ୍ଡିତେ।
ହଁ, ଇରେ ମୁଁ ପଣ୍ଡିତଗିରି କରି ନେଉଛି 1005 ଟଙ୍କା ଫିସ୍, କିନ୍ତୁ ମୋ ଝିଅ ନେଉଛି 2005 ଟଙ୍କା ଫିସ୍।
2005 ଟଙ୍କା ଫିସ୍?
ସେମିତି ଟ୍ୟାଲେଣ୍ଟ ଅଛି ନା ଆଉ। ହେଲେ ବାବା, ମୋ ସଂସ୍ଥାକୁ ମୁଁ ଏବେ ଦିଭାଗ କରିଦେଇଛି। ମୋ ପ୍ରେମିକାମାନଙ୍କର ଭବିଷ୍ୟତବାଣୀ କହୁଛି, ସେ ପ୍ରେମିକମାନଙ୍କର ଭବିଷ୍ୟତବାଣୀ କହୁଛି। ତା ସଂସ୍ଥା ଉପରେ, ମୋ ସଂସ୍ଥା ତଳେ।
ଭଲ ଆଉ।
କ'ଣ ଭଲ?
ନାଇଁ, ବାପ ଝିଅ ମିଶି ପାର୍ଟନରସିପରେ ଗୋଟେ ଭଲ ସଂସ୍ଥା ଖୋଲି ଦେଇଛ।
ଏ, ତମ ମୋ ଝିଅ ବିଷୟରେ କ'ଣ ଜାଣିଛ? ପ୍ରେମ ପାଗଳ, ପ୍ରେମ ରୋଗୀ, ଏଇ ଯେତେ ପ୍ରକାର ବିଦଗ୍ଧ ପ୍ରେମିକ ଅଛନ୍ତି, ତାର ପ୍ରତିକାର ସେ ମଧ୍ୟ କରିଦଉଛି।
ହଁ, ହଁ, ହଁ। ପଣ୍ଡିତେ।
ଓ।
ତମ ଝିଅର ସଂସ୍ଥା ଏବେ ଖୋଲା ଅଛି?
24 ଆୱାର୍ସ ଖୋଲା।
ତାହେଲେ ଏବେ ଫିସ୍ ଦାଖଲ କରିବ?
ଏଠି ଦାଖଲ କରିବ, ରିସିପ୍ଟ ନେବ, ଉପରେ ଆପଏଣ୍ଟମେଣ୍ଟ ପାଇବ।
ଆଚ୍ଛା, ବୋର୍ଡିଂ ଫୋର୍ଡିଂର ବ୍ୟବସ୍ଥା ଅଛି ନା ନାହିଁ?
ବୋର୍ଡିଂ ଫୋର୍ଡିଂ?
ମାନେ ରହିବା ଖାଇବା।
କଣ ଏଇଟା ଧର୍ମଶାଳା? କୋଚିଂ ଅଧଘଣ୍ଟାଏ।
ଘଣ୍ଟାଏ କୋଚିଂ ନେଲେ?
ଟ୍ୟାକ୍ସ ଲାଗିବ, ଘଣ୍ଟାକୁ 100।
ହୋଲ୍ ନାଇଟ୍ କୋଚିଂ ନେଲେ?
ରେଷ୍ଟ୍ରିକ୍ସନ୍।
ଏତେ ରେଷ୍ଟ୍ରିକ୍ସନ୍?
ଆଉ ରେଷ୍ଟ୍ରିକ୍ସନ୍ ଅଛି ବାବା, ଯଦି ମ୍ୟାରେଜ କରିଥିବ not allow.
Bachelor ହେଇଥିଲେ?
ସାଙ୍ଗେ ସାଙ୍ଗେ ଆପଏଣ୍ଟମେଣ୍ଟ।
ହାଫ୍ ମ୍ୟାରେଜ କରିଥିଲେ?
ହାଫ୍ ମ୍ୟାରେଜ ମାନେ?
ମାନେ ଅଧା ବାହା ହେଇଥିଲେ ଆପଏଣ୍ଟମେଣ୍ଟ ଅଛି ନା ନାହିଁ?
ଆରେ, ସେଇଟା କି ପ୍ରକାର ବାହାଘର?
ପଣ୍ଡିତେ।
ଓ।
ମୁଁ ଗୋଟେ ଝିଅକୁ ଭଲ ପାଇଥିଲି। ମନ୍ଦିରରେ ତା ବେକରେ ଫୁଲମାଳ ପିନ୍ଧେଇ ତା ମଥାରେ ସିନ୍ଦୁର ଦେଇଥିଲି।
ଆଚ୍ଛା ଆଚ୍ଛା।
ତା ବାପା ଶଳାଟା କଥାରେ ସେ ସେକେଣ୍ଡ ହ୍ୟାଣ୍ଡ ହେଇଗଲା।
ଆଚ୍ଛା, ମୋ ଝିଅକୁ ପଚାରେ, ଏଭଳି କ୍ୟାଣ୍ଡିଡେଟର ଆପଏଣ୍ଟମେଣ୍ଟ ହେଇପାରିବ କି ନାହିଁ?
ପଣ୍ଡିତେ।
ଓ।
ସେଇ ଝିଅଟା ବିଟ୍ରେ କଲା ଦିନ ପାଖରୁ ଖାସ୍ ତାରି ପାଇଁ
କାନ୍ଦୁଛ କାହିଁ ବାବା? କ'ଣ ହେଇଛି କଥାଟା କୁହ।
6 ବେରେଲ, 6 ବେରେଲ ଲୁହ ମୁଁ ନିଗାଡ଼ି ସାରିଛି।
ସତେ?
6 ମାସ ହେଲା ପେଟକୁ ଦାନା ଯାଇନି କି ଆଖିକି ନିଦ ନାହିଁ।
ବଞ୍ଚିଛ କେମିତି ବାବା?
ପବନ ଆହାର କରି ବଞ୍ଚିଛି। ମୋତେ ଆହୁରି ପଚାରୁଛନ୍ତି ମୁଁ ବଞ୍ଚିଛି କେମିତି। ଡିସାଇଡ୍ କରିଥିଲି ଦାନାଦାର ଖାଇ ସୁଇଟି ସେଠି କରିଦେବି। ପୁଣି ମାଇଣ୍ଡ ମେକଅପ୍ କଲି, ନା ଛଡ଼ା ଖାଇଦେଲେ କଲିଜା ଚାଲୁଣି ହେଇଯିବ, ଛଟପଟ ହେଇକି ମରିଯିବି ମୁଁ।
ତାହେଲେ କ'ଣ ଡିସାଇଡ୍ କଲ?
ଛି, ଥୁ କରିଦେଲି ସେ ଝିଅଟାକୁ।
ତା ମୁହଁକୁ ଗୋଟା ଗୋଇଠା ମାରିଦେଲୁ ନାହିଁ?
Hello mister.
ହଁ ଡାର୍ଲିଂ।
तुझे देखा तो ये जाना सनम, प्यार होता है दीवाना सनम, अब यहाँ से कहाँ जाए हम, तेरी बाहों में मर जाए हम।
ବ୍ରେକ୍ ମାର, ଆକ୍ସିଡେଣ୍ଟ ହବ।
ହେଇପାରିବ ନାହିଁ, ସେ ହାଫ୍ ମ୍ୟାରେଜ କରିଛି।
ମୁଁ କୋଉ ଫୁଲ୍ ମ୍ୟାରେଜ କି? ମୁଁ ତ ସେଇ ହାଫ୍ ମ୍ୟାରେଜ। ମନ୍ଦିରରେ ସିନା ସିନ୍ଦୁର ପିନ୍ଧିଛି, ବେଦୀରେ ବସିନି କି ହାତ ଗଣ୍ଠି ପଡ଼ିନି କି ମୋର ହନିମୁନ୍ ହେଇନି।
ବେଳା ଖରାପ ପଡ଼ିଗଲା। ଖୋଲିଦେଲୁ ଯୋଉ କଥାଟାକୁ ମୁଁ ଏପର୍ଯ୍ୟନ୍ତ ଗଣ୍ଠି ପକେଇ ରଖିଥିଲି, ତାକୁ ଖୋଲିଦେଇ ମୋ ଇଜ୍ଜତ ମହତକୁ ହକାଳି ଦେଲୁ।
ତମ ଇଜ୍ଜତ କାଇଁ ହକାଳି ହେଇଯାଉଛି କହିଲ ଦେଖି ବାପା? ତମେ ତ ମୁହଁ ଦେଖି ସବୁ କଥା ଜାଣିପାର। ତମେ କ'ଣ ବାବୁଙ୍କ ମୁହଁ ଦେଖି ଜାଣିପାରୁନ ବାପା, ସେ ଭଲ ଲୋକ କି ମନ୍ଦ ଲୋକ?
ଆରେ ଜାଣିଛୁ ବୋଲି ତ କହୁଛି।
ପଣ୍ଡିତେ, ମୋ ମୁହଁ ଦେଖି କୁହ, ଆଉ ସବୁ ମୋର ଫ୍ୟୁଚରକୁ କ'ଣ କ'ଣ ସବୁ ଅଛି?
ହେଁ? ବେଳା ଖରାପ ପଡ଼ିଗଲା। ପାଖକୁ ଆସ, ପାଖକୁ ଆସ, ସିଧା ଇଚ୍ଛାଟା ହୁଅ।
ହଁ।
ଆଖିରେ ଆଖି ମିଶାଅ।
ହଁ, ମିଶେଇଛି।
ଏଇ 15 ଦିନ ଭିତରେ ତମର ଗୋଟେ ଭୟଙ୍କର ସଡ଼କ ଦୁର୍ଘଟଣା ଅଛି।
ପଣ୍ଡିତେ, ମୁଁ ମରିବି ନା ବଞ୍ଚିବି?
ବେସର ବାଟଣ ଭଳିଆ ତମ ମୁଣ୍ଡ ବାଟି ହେଇଯିବ।
ଓ।
ତମ ହାତ ଗୋଡ଼ ଚାରି ଖଣ୍ଡ ହୋଇ ରାସ୍ତାରେ ଏଣେ ତେଣେ ବିକ୍ଷିପ୍ତ ଅବସ୍ଥାରେ ପଡ଼ିବ।
ପଣ୍ଡିତେ,
ତମ ଲାଶକୁ କେହି ଚିହ୍ନି ପାରିବେନି। ମେଡିକାଲ ମେହେନ୍ତର ତମ ଲାଶକୁ ଆୟୁଷ ଭିତରେ ନେଇ 4 ଦିନ ରଖିବ।
ପଣ୍ଡିତେ,
5 ଦିନ ପରେ ମେଡିକାଲ ମେହେନ୍ତର ତମ ଲାଶକୁ ପୋଷ୍ଟମର୍ଟମ କରିବ। ତମ ବେଳା ଖରାପ ପଡ଼ିଛି।
ଆଉ 15 ଦିନ ନୁହେଁ ପଣ୍ଡିତେ, 15 ସେକେଣ୍ଡ ଭିତରେ ପିଣ୍ଡରୁ ପ୍ରାଣଟା ଉଡ଼ିଯିବ। ବାହୁଡ଼ିବା ବେଳ ହେଲାଣି ମୋର, କୋକେଇ ସଜାଡ଼ି ଦିଅ।
ଆଉ କୋକେଇ ସଜାଡ଼ନି, ଏଇଠି ଆସି ଠିଆ ହୁଅ। ମୁଁ ତମ ମୁହଁ ଦେଖି ତମ କଥା କହିବି।
ହଁ, ପ୍ରତିକାର କରିଦେବା। ମୁଁ ତ ପ୍ରତିକାର ଜାଣିନି, ତୁ କରିଦେ।
ସିଧା ମୋ ମୁହଁକୁ ଅନାଅ।
ହଁ, ନେଇଛି।
ଆଖିରେ ଆଖିକି ମିଶାଅ।
ମିଶାଅ।
ଆଉ 15 ଦିନରେ
ନାଇଁ, ମତେ ମରିବା କଥା କୁହନି।
ତମ ସାଙ୍ଗରେ ମୋର ବାହାଘର ହବ।
ବେଳା ଖରାପ ପଡ଼ିଗଲା।
ତାପରେ ଆମେ ହନିମୁନ୍ ପାଇଁ ଚାଲିଯିବା ଦାର୍ଜିଲିଂ।
କୁଆଡ଼େ?
ଆଉ ଯୋଉଦିନ ସେଠୁ ଫେରିବା, ନନ୍ଦ ଘରେ ହବ କାହ୍ନାର ଉତ୍ସବ।
ଦାର୍ଜିଲିଂ?
ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରି ତୁରିଏ ଭୁବନ, ଆନନ୍ଦ ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ନନ୍ଦ କୋଳେ ଗୋବିନ୍ଦ? ଏଇ, ତୋ ଗଣନା ଭୁଲ।
ମୋ ଗଣନା ଭୁଲ ନା ବାପା, ସବୁବେଳେ ତମ ଗଣନା ଥାଏ ଭୁଲ ଆଉ ମୋ ଗଣନା ଥାଏ ଠିକ। ଆଜି ହାବିଲଦାର ବାବୁ ସାର୍ ମୋର ଆପଏଣ୍ଟମେଣ୍ଟ ହବ। ଆସ ହାବିଲଦାର ବାବୁ।
ଚାଲ।
ରିଙ୍ଗା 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 ରେ। ରିଙ୍ଗା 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 ରେ।
ଢିଙ୍କ ଚିକା ଢିଙ୍କ ଚିକା ଢିଙ୍କ ଚିକା ଢିଙ୍କ ଚିକା ରେ, ଢିଙ୍କ ଚିକା ଢିଙ୍କ ଚିକା ଢିଙ୍କ ଚିକା।